ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଆଜିର ଏଇ ଗାଁ ସାଥୀଙ୍କର ଏଇ ଗୁମର କଥାକୁ ଆମେ ଆପଣମାନଙ୍କୁ ବିନମ୍ରତାର ସହିତ ଆଉ ଥରେ ଶୁଣିବା ପାଇଁ ଏବଂ ବୁଝିବା ପାଇଁ ଆମନ୍ତ୍ରଣ ଜଣାଉଛୁ। ଆମେ ଓଡ଼ିଶାର ଏକାଧିକ ବାର ଆନ୍ଦୋଳନ କରିବା ପରେ, ଅନେକ ବାର ପ୍ରତିକ୍ରିୟା କରିବା ପରେ 1 ଲକ୍ଷ ପରିବାରରୁ ଉର୍ଦ୍ଧ୍ୱ ଗାଁ ସାଥୀ ନ୍ୟାୟ ଅପେକ୍ଷାରେ ଅଛୁ। ନ୍ୟାୟ ମିଳିଥିଲା, ସର୍ବାଶେଷ ନ୍ୟାୟ ମିଳିଥିଲା ମାସକୁ 10 ଦିନ ସର୍ବନିମ୍ନ, ବର୍ଷକୁ 100 ଦିନର କାମ ଆଉ ତାର ପ୍ରାପ୍ୟ। ଆଜି ପ୍ରଥମ କରି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବା ଏଇ ସୋସିଆଲ ମିଡ଼ିଆର ସହାୟତାରେ ଆମେ ଆମର ମନର କଥାକୁ ସୀମିତ ଭାବରେ ରାଜ୍ୟ ସରକାର ନିକଟରେ ଉପସ୍ଥାପନ କରିବାକୁ ଉଚିତ ମନେ କରିଛୁ। ଓଡ଼ିଶାର ଶିକ୍ଷିତ ଯୁବଶକ୍ତି 2008ରେ ବା 8 ମସିହାରେ ଯେଉଁମାନେ ଗାଁ ସାଥୀ ହେଇଥିଲେ, ସେମାନଙ୍କୁ ତାଙ୍କର ପ୍ରଥମ ଚିଠିର ଦ୍ୱିତୀୟ ପୃଷ୍ଠାରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଲେଖିଥିଲେ ଯେ "In due course, judging the efficiency of their role, the Gaon Sathi can be utilized for implementation of other schemes with proper incentivization." ଅନ୍ୟାନ୍ୟ ଯୋଜନାରେ, ଗ୍ରାମୀଣ ବିକାଶର ଅନ୍ୟାନ୍ୟ ଯୋଜନାରେ ସେମାନଙ୍କୁ ମଧ୍ୟ କାର୍ଯ୍ୟ ଦିଆଯାଇପାରିବ ଏବଂ ପ୍ରୋତ୍ସାହନ ଦିଆଯାଇପାରିବ। ଏ କଥାକୁ ସ୍ପଷ୍ଟ କରିଥିଲେ 2008 ମସିହାରେ। ଅନେକ ଉଦ୍ୟମ, ଅନେକ ପ୍ରତିକ୍ରିୟା, ଅନେକ ପ୍ରସଙ୍ଗ ପରେ 2019 ମସିହା ଜାନୁଆରୀ ମାସ 11 ତାରିଖରେ ସର୍ବଶେଷ ସ୍ପଷ୍ଟ ଭାବରେ ଏଇ ଲେଟରଟି ରାଜ୍ୟ ସରକାର ସ୍ପଷ୍ଟ କଲେ। କଲେକ୍ଟର ଏବଂ ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆଗଲା। ପିଡିଡିଆରଡି ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଗଲା। ଯେକୌଣସି ଉପାୟରେ each mate should be provided minimum 10 days of work per month, subject to 100 days in a financial year. ଏବଂ ତାର ଚାରି ଚାରିଟି ରିମାଇଣ୍ଡର ଆମର ଏଇ ରାଜ୍ୟ ସରକାର ବା ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ 19 ମସିହାରୁ ଆଜି ତାରିଖ ଭିତରେ ପ୍ରଦାନ କରାଗଲା। ସର୍ବଶେଷ ଭାବରେ ଏବେ 7697, 29 ଏପ୍ରିଲ 2021, ଏଇ 2 ମାସ କେତେ ଦିନ ତଳେ ଆମର ମାନନୀୟ ଡାଇରେକ୍ଟର ମନରେଗା, ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗ, ଆଇଏଏସ୍ ଅରିନ୍ଦମ ଡାକୁଆ ମହୋଦୟ ଏହି ଚିଠିଟିକୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ପ୍ରେରଣ କଲେ ବା ପଠାଇଲେ। ସେଥିରେ ମଧ୍ୟ ସେ ସମାନ କଥାକୁ ଦୋହରାଇଲେ ଯେ ଖବର ଆସୁଛି ଯେ କିଛି ଗାଁ ସାଥୀ ବା ମେଟ୍ ତାଙ୍କର 10 ଦିନର କାମ ପାଉନାହାନ୍ତି ଆଉ ସେମାନଙ୍କୁ ଫିଲ୍ଡ ଫଙ୍କସନାରିଜମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନଙ୍କୁ ପ୍ରଦାନ କରାଯାଉ। ଇଏ ଗଲା ରାଜ୍ୟ ସରକାରର ଆମ ପ୍ରତି ଥିବା ଚିଠିପତ୍ରର ଏଇ ଦୁଇ ତିନିଟି ଚିଠିର ନିର୍ଯାସ ଗୋଟିଏ ଟପିକରେ। ଦୁଃଖର କଥା ହେଲା ଯେ କେବଳ ଚିଠି ଖଣ୍ଡେ କରିଦେଇ ବା ଚିଠିଟିଏ ଦେଇଦେଇ ସରକାର ଚୁପ୍ ବସୁଛି। ଆଜି ଆମେ ସରକାରଙ୍କ ପାଖରେ ଏଇ ସୋସିଆଲ ମିଡ଼ିଆ ଜରିଆରେ ଏତିକି କେବଳ ଦାବି ରଖୁଛୁ ବା ନିବେଦନ କରୁଛୁ ବା ଅନୁରୋଧ କରୁଛୁ ଯେ ଯେଉଁ ଚିଠି ଗୁଡ଼ିକ ଆପଣ ପଠାଉଛନ୍ତି ଜିଲ୍ଲା, ବ୍ଲକ, ଯେଉଁ ଚିଠି ଗୁଡ଼ିକ ଯାଉଛି ପିଡି, କଲେକ୍ଟର ଏବଂ ବିଡ଼ିଓ ମହୋଦୟ ମହୋଦୟାମାନଙ୍କ ପାଖକୁ, ମାସକୁ ମାସ ବା ତ୍ରୈମାସିକ ଥରେ ବା 6 ମାସରେ ଥରେ ତାର ସମୀକ୍ଷା ହେଉଛି କି, ରିଭ୍ୟୁ ହେଉଛି କି, କେତେ ପାଇଲେ, କେତେ ନ ପାଇଲେ? ବୋଧହୁଏ ଉତ୍ତର ନା ଆସିବ ଏବଂ ସ୍ପଷ୍ଟ ଭାବରେ ଆମେ କହିପାରିବୁ ଉତ୍ତର ନା ଆସିବ। ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ଯେତେବେଳେ ଆମେ ପ୍ରେସର କରୁଛୁ, ଯେତେବେଳେ ଆମେ ବିଭିନ୍ନ ସ୍ତରରେ ସରକାର ଉପରେ ଚାପ ପ୍ରୟୋଗ କରୁଛୁ, ସେ ସମୟରେ ଖଣ୍ଡେ ଚିଠିଟିଏ କରିଦେଇ ନୀରବ ବସୁଛି ରାଜ୍ୟ ସରକାର। ତେଣୁ ଆଜି ସମଗ୍ର ଗାଁ ସାଥୀର ଏଇ ପରିବାରକୁ, 1 ଲକ୍ଷ ପରିବାରକୁ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଆମେ ପ୍ରଥମ ଅନୁରୋଧ କରିବୁ, ଏଇ ଚିଠିକୁ, 940 ପିଆର୍ ଡିପାର୍ଟମେଣ୍ଟର ଚିଠି 11/1/2019, ଆଉ ଲାଟେଷ୍ଟ ଲେଟର ହେଉଛି 7697, 29/4/2021। ଏ ଦୁଇଟା ଚିଠିକୁ ଯୋଡ଼ି ଯଥେଷ୍ଟ ଭାବରେ ଆମେ ପତ୍ର ଲେଖିବା ପାଇଁ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଓଡ଼ିଶା, ଏମାନଙ୍କୁ ପତ୍ର ଲେଖିବା ପାଇଁ ଆମେ ପ୍ରଥମ ଥର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବୁ। ଖାଲି ଏତିକି ନୁହେଁ, ଏଇ ଆମର ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତରାଜ ବିଭାଗରେ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟ ପଞ୍ଚାୟତରାଜ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆମର ଏ ଭିଡ଼ିଓକୁ ଶୁଣିଲା ବେଳେ ଟିକେ ନିଶ୍ଚିତ ଭାବରେ ହୃଦୟତାର ସହ, ଗମ୍ଭୀରତାର ସହ ଚିନ୍ତା କରିବେ ଯେ ଏଇ 1 ଲକ୍ଷ ପରିବାରକୁ ତ ଆପଣ ଖାଲି ଚିଠିରେ ଚିଠିରେ ସୀମିତ ରଖିଛନ୍ତି। ବାସ୍ତବିକ ଗତ 6 ମାସର ସର୍ବଶେଷ ଡାଟା ହେଉଛି 95% ବା ମୋର୍ ଦେନ୍ 90% ଗାଁ ସାଥୀ ବା ମେଟ୍ କାର୍ଯ୍ୟ କରିକିରି ତାଙ୍କ ପ୍ରାପ୍ୟ ପାଉନାହାନ୍ତି।
ଏବଂ ଅଧିକାଂଶ ଗାଁ ସାଥୀଙ୍କର ପ୍ରାପ୍ୟକୁ ସମ୍ପୃକ୍ତ ଜେଇମାନେ ତାଙ୍କର ଅନଲାଇନ୍ ଏଣ୍ଟ୍ରି କରୁନାହାନ୍ତି ବା ବିଲ୍ରେ ଚଢ଼ଉନାହାନ୍ତି। ସେ ପଇସା ପାଇବେ କେମିତି? ଖାଲି ସେତିକି ନୁହେଁ, ପୁରା ଯେଉଁ 6000 ବା 7000 କେତେ ପଞ୍ଚାୟତ ନୂତନ ପଞ୍ଚାୟତ କରି କରାଯାଇଛି ସାରା ଓଡ଼ିଶାରେ, ସେଥିରେ ସମସ୍ତ ସରପଞ୍ଚ ଆଜ୍ଞାମାନେ ଏଇ ମନରେଗା ବା ଏନ୍ଆର୍ଜିଏସ୍କୁ ଗୋଟେ ଲୁଟ୍ ସ୍କିମ୍ରେ, ମହାଦୁର୍ନୀତିରେ ପରିଣତ କରିଛନ୍ତି। କିଭଳି ଭାବରେ 1 ଲକ୍ଷ ଟଙ୍କାରେ କାମ କଲେ 5 ଲକ୍ଷର ବିଲ୍ କରିବୁ, କିଭଳି ଭାବରେ ବିଭିନ୍ନ ଲୋକଙ୍କର ନାଁ ଏଣ୍ଟ୍ରି କରିକି ତାକୁ ଲୁଟ୍ କରିବୁ, ଏ ପ୍ରକାର ଗୋଟେ ସଂକଳ୍ପ ନେଇ କାମ କରୁଛନ୍ତି। ରାଜ୍ୟ ସରକାର ମହାମାରୀର ଏଇ ମୁକାବିଲା କରୁଥିଲା ବେଳେ ପଞ୍ଚାୟତର ଯେଉଁ ଅଧିକାରୀମାନେ ବା ପଞ୍ଚାୟତର ଯେଉଁ ଗଠବନ୍ଧନ ହେଇଛି ବା ଅସାଧୁ ମେଣ୍ଟ ହେଇଛି, ସରପଞ୍ଚ, ପିଆର୍ଆଇ ମେମ୍ବର ଏବଂ ଜିଆର୍ଏସ୍, ଜେଇ, ଏଇ ଏପିଓ, ବିଡ଼ିଓ, ଏଟା ମନରେଗା ପାଇଁ ଏକ ଅତ୍ୟନ୍ତ ଅଭିଶାପ ବୋଲି ପ୍ରମାଣିତ ହେଇଛି ବୋଲି ଆମେ କହିପାରିବୁ ଏଇ ଚ୍ୟାନେଲ ମାଧ୍ୟମରେ। ତେଣୁ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଗାଁ ସାଥୀ, ପ୍ରତ୍ୟେକ ମେଟ୍ ଯିଏ ଯେଉଁଠି ଯେଉଁ ସ୍ତରରେ ଅଛି, ତାର ସମସ୍ତ ଦୁଃଖକୁ, ସମସ୍ତ ଯନ୍ତ୍ରଣାକୁ ସିଏ ଟୁ the ସମ୍ପୃକ୍ତ ବିଡ଼ିଓଙ୍କୁ ଲେଖି ତାର କପି ଜିଲ୍ଲା ଅଧିକାରୀ, ରାଜ୍ୟ ଅଧିକାରୀ, କେନ୍ଦ୍ର ଅଧିକାରୀଙ୍କୁ ପଠାଇବା ସହିତ ଆମକୁ ମଧ୍ୟ ପଠାନ୍ତୁ। ଆମେ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲର ଭରସା ନେଲୁ ଏବଂ ଯାହା ଯାହା ଏନ୍ଆର୍ଜି ସାଇଟ୍ରୁ ଦୁର୍ନୀତିର ପ୍ରମାଣ ପାଇବୁ ବା ପ୍ରମାଣ ସଂଗ୍ରହ କରିବା ଯେଉଁ ଯେଉଁ ପର୍ଟିକୁଲାର ସ୍କିମ୍ରେ, ତାକୁ ନେଇକି ଆମେ ଲୋକାୟୁକ୍ତରେ କେସ୍ କରିବା ସହିତ ହାଇକୋର୍ଟକୁ ଯିବା ସହିତ ଏ ରାଜ୍ୟ ସରକାରର ପଞ୍ଚାୟତ ରାଜରେ ଚାଲିଥିବା ଏ ଗତ ଦେଢ଼ ବର୍ଷ 2 ବର୍ଷ ହେଲା ମନରେଗାର ମହାଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବା ମିଳିତ ଭାବରେ। ଗାଁ ସାଥୀ ଆଜି ଯଦି ଆମେ କାହାର ମନ୍ଦ ଚିନ୍ତା କରୁନାହୁଁ, କାହାର ଅମଙ୍ଗଳ କରୁନାହୁଁ, ଯଦି ସ୍ୱାସ୍ଥ୍ୟକର୍ମୀ ନ ହୋଇ ମଧ୍ୟ ଆଇସିଡିଏସ୍ର କର୍ମଚାରୀ ବା ଆଇସିଡିଏସ୍ର ପ୍ରୋତ୍ସାହନ ଭିତ୍ତିକ ଥିବା ପ୍ରକଳ୍ପରେ କାମ କରୁଥିବା ଅଙ୍ଗନବାଡ଼ିର ଭଉଣୀମାନେ ଯଦି କୋଭିଡ଼ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ପାଇ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ପ୍ରତ୍ୟେକ ଗାଁରେ ଯୁବଶକ୍ତି ଯିଏ ଜଣେ ଭାଇ ଜଣେ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନା ଲଗାଇବାର ରାଜ୍ୟ ସରକାରଙ୍କର ଅସୁବିଧା କେଉଁଠି ରହୁଛି? ତେଣୁ ଆମେ ଗତ ଦେଢ଼ ବର୍ଷ ହେଲା ଦେଖୁଥିଲୁ, କିନ୍ତୁ ଗତ 4-5 ମାସ ହେଲା, ଜାନୁଆରୀ ଠାରୁ ଆଜି ମେ ଜୁନ୍ ଭିତରେ ଏଇ ମନରେଗାରେ ଗାଁ ସାଥୀଙ୍କୁ ଏତେ ଅଣଦେଖା କରାଯାଇଛି, ଏତେ ମେଟ୍ମାନଙ୍କୁ ଅଣଦେଖା କରାଯାଇଛି ଏବଂ ମନରେଗାରେ ଏତେ ବ୍ୟାପକ ଦୁର୍ନୀତି ତଳ ସ୍ତରରେ ଚାଲିଛି, ଆମେ ତାର ଯଥେଷ୍ଟ ପ୍ରମାଣ ସେ ଆର୍ଟିଆଇରେ ହେଉ ବା ୱେବସାଇଟ୍ରୁ ହେଉ ବା ପ୍ରତ୍ୟକ୍ଷ ଭାବରେ ପିଲାମାନଙ୍କର ଅଭିଯୋଗକୁ ଭିତ୍ତି କରି ହେଉ, ଏତେ ଦୁର୍ନୀତିର ପ୍ରମାଣ ରଖିଲୁଣି ଯେ ରାଜ୍ୟ ସରକାରଙ୍କୁ ଆମେ ଏବେଠୁ ଚେତାବନୀ ଦେଉଛୁ, ଏବେଠୁ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ, ସାମାନ୍ୟ ଭୁଲ କହିଲି, ସେମାନଙ୍କୁ ତଳ ସ୍ତରର ଅଧିକାରୀମାନଙ୍କୁ ଚେତାବନୀ ଦେଉଛୁ, ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଏବେଠୁ ଯଦି ଆପଣ ସତର୍କ ନ ହେବେ, ପଞ୍ଚାୟତରାଜର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ମହୋଦୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯଦି ଏବେଠୁ ସତର୍କ ନ ହେବେ, ତାହେଲେ ଆପଣମାନେ ଦେଖିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇ ମନରେଗା ଏକ ଘାତକ ସାଜିବ ସରକାରଙ୍କ ପାଇଁ। ମନରେଗାର ମହାଦୁର୍ନୀତି ଏତେ ବ୍ୟାପକ ହେଉଛି, ୟାକୁ ଯଦି ଏବେଠୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଦି ୟା ଉପରେ ପ୍ରକୃତ ଦୃଷ୍ଟି ନିକ୍ଷେପ ନ କରିବ, ତାହେଲେ ଏଇ ମନରେଗା ଦିନେ ସରକାର ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ହେବ ଏବଂ ଏଇ ଦୁର୍ନୀତିଟା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ। ତେଣୁ ପଞ୍ଚାୟତ ସ୍ତରରେ ଗୋଟେ ପଟେ ମନରେଗାର ମହାଦୁର୍ନୀତି, ଆଉ ଗୋଟେ ପଟେ ଗାଁ ସାଥୀ ମେଟ୍ଙ୍କୁ ଅଣଦେଖା, 2008ରୁ ଯେଉଁ ଯୁବଶକ୍ତି ଆସିଥିଲେ ସେମାନଙ୍କ ପାଇଁ ଯଥେଷ୍ଟ ଭାବରେ କଷ୍ଟ ଦିଆଯାଉଛି। ତେଣୁ ପ୍ରଥମ ନିବେଦନ ବା ପ୍ରଥମର ଯେଉଁ ଆମ ଗାଁ ସାଥୀମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତେ ବାର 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 ୟାକୁ ନିଜର ପରିଜନମାନଙ୍କୁ, ବନ୍ଧୁବର୍ଗମାନଙ୍କୁ ଏବଂ ଅନ୍ୟ ଗାଁ ସାଥୀମାନଙ୍କୁ ପଠାଇବେ ଏବଂ ନିଶ୍ଚିତ ଭାବରେ ଆକୁ ଦେଖିବେ। ଆଉ ପ୍ରତିବାଦଟା ଆଜି ଯେଉଁ ସୋସିଆଲ ମିଡ଼ିଆର ସେକେଣ୍ଡ ପ୍ଲାଟଫର୍ମରେ ଆମେ ହ୍ୱାଟ୍ସଆପ୍, ଫେସବୁକ୍ରେ ଚାଲିଥିଲେ, ଆଜି ଯେତେବେଳେ ପ୍ରଥମ କରି ଆମେ ୟୁଟ୍ୟୁବ୍ର ଏଇ ମାଧ୍ୟମରେ ଆକୁ ବ୍ୟବହାର କରିବାକୁ ଯାଉଛନ୍ତି, ଆପଣମାନେ ସହଯୋଗୀ ହେଲେ, ସାହାଯ୍ୟ କଲେ, ଏହା ସମସ୍ତ ସବୁଠି ପ୍ରସାରିତ ହେଲେ ଏବଂ ଯେଉଁଠି ଯାହାର ଯାହା ଦୁର୍ନୀତି ହେଉଛି ତାକୁ ଯଦି ଆପଣମାନେ ଆମକୁ ଲିଖିତ ଭାବରେ ଦେବେ, ତାକୁ ମଧ୍ୟ ଆମେ ପର୍ଟିକୁଲାରଲି କହି ରଖିବୁ। ଏଠି ଜିଲ୍ଲାର ଜିଲ୍ଲାପାଳ, ପିଡିଡିଆରଡିଏ, ପ୍ରତ୍ୟେକ ବ୍ଲକର ବିଡ଼ିଓ ଆଜ୍ଞାମାନଙ୍କୁ ମଧ୍ୟ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଆମେ ସମସ୍ତ ଭାବରେ ବା ସାମଗ୍ରିକ ଭାବରେ ଆମର ରାଜ୍ୟ ଗାଁ ସାଥୀ ସଂଘ ଅଫିସ ତରଫରୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟାଳୟ ତରଫରୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାର କରିବେ। ଯେଉଁ ଯେଉଁ ଚିଠି ଯାଉଛି ଗାଁ ସାଥୀମାନଙ୍କ ପାଇଁ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଆଗାମୀ ଦିନ ପ୍ରଶାସନ ମଧ୍ୟ ବ୍ୟାକଫୁଟ୍ ରହିବ। ଗାଁ ସାଥୀଙ୍କର ମଥା ତାତିଲେ, ଗାଁ ସାଥୀଙ୍କର ପେଟ ତାତିଲେ, ଗାଁ ସାଥୀ ଭୋକରେ ରହିଲେ, ଲକ୍ଷ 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 ପରିବାର ବା ଜବ୍ କାର୍ଡ଼ଧାରୀ, ଗୋଟିଏ ଟପିକ୍ ଆଉ ମୁଁ ଆପଣମାନଙ୍କ ଆଗରେ ରଖିବି, 70 ଲକ୍ଷ ଜବ୍ କାର୍ଡ଼ଧାରୀରୁ 50 ଲକ୍ଷ ଆକ୍ଟିଭ ଅଛନ୍ତି। ଏବେ ଲାଟେଷ୍ଟ ନ୍ୟୁଜ୍ ହେଉଛି 47,88,000। ଏ ପରିବାର ତାର ମଜୁରୀ ପାଉନାହିଁ, କାମ କଲେ ମଧ୍ୟ ତାଙ୍କ ମଜୁରୀ ଅନ୍ୟମାନଙ୍କ ପାଖକୁ ପଠାଯାଉଛି। ମାସ ମାସ ଧରି ମଜୁରୀ ବାକି ରହୁଛି। ମୋ ସରକାର କଥା ସପ୍ତାହ ଶେଷରେ ମଜୁରୀ ପାଇବାର କଥା ଥିଲାବେଳେ ମାସ ମାସ, 2 ମାସ, 3 ମାସ ମଧ୍ୟ ସେମାନେ ମଜୁରୀ ପାଉନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ ତାଙ୍କ ପାଇଁ ଡିମାଣ୍ଡ କରୁଛୁ ଯେ ତାଙ୍କ ମଜୁରୀ ତାଙ୍କୁ ମଧ୍ୟ ତୁରନ୍ତ ଦିଆଯାଉ, ତାଙ୍କ ପ୍ରାପ୍ୟ ତାଙ୍କୁ ତୁରନ୍ତ ଦିଆଯାଉ। ତାଙ୍କ ସହ ଯେଉଁ ଖେଳ ଖେଳାଯାଉଛି, ତାଙ୍କ ଯେଉଁ ଭତ୍ତା ମିଳୁନାହିଁ, 100 ଦିନର କାମ ଠିକ୍ ଭାବରେ ଦିଆଯାଉନାହିଁ, କେଉଁଠି 200 ଦିନ, କେଉଁଠି 100 ଦିନ, କେଉଁଠି 150 ଦିନର ଯେଉଁ ଭେଳିକି ଚାଲିଛି, ତାକୁ ମଧ୍ୟ ଠିକ୍ଠାକ୍ ଭାବରେ, ଠିକ୍ଠାକ୍ ଢଙ୍ଗରେ ପ୍ରୟୋଗ କରାଯାଉ। ଏତିକି ଆମେ ଆଜି ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଏକ ବିପ୍ଳବର ଦିନ ଆସିବାର ଯାଉଛି ମନରେଗା ପାଇଁ। ତା ପୂର୍ବରୁ ସମସ୍ତେ ଆମେ ସଚେତନ ହେବା, ସତର୍କ ହେବା। ପ୍ରଶାସନ ମଧ୍ୟ ଠିକ୍ ନ୍ୟାୟ ଦେବ, ଏତିକି ଆଶା କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି ଜୟ।